ପାଣି ଟାଙ୍କିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର ନମ୍ବର 2RB 130 ପାଣି ଟାଙ୍କିରୁ ମିଳିଛି ମୃତଦେହ। ପାଣି ଟାଙ୍କିକୁ ଭାଙ୍ଗି ମୃତଦେହ ବାହାର କରାଯାଇଛି। ମୃତକ ହେଲେ 19 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ନିର୍ଜକ ଜେନା। ଆଶ୍ଚର୍ଯ୍ୟର କଥା, ଘର ଲୋକେ ଘରେ ପାଣି ବ୍ୟବହାର କରୁଥିଲେ ମଧ୍ୟ ଜାଣିପାରିନଥିଲେ ଯେ ନିଜ ପରିବାରର ନିର୍ଜକଙ୍କ ଜୀବନ ପାଣି ଟାଙ୍କି ଭିତରେ ଚାଲିଯାଇଛି। କିନ୍ତୁ ପରିବାରର ଜଣେ ସଦସ୍ୟ ପାଣିରେ ପେଟ୍ରୋଲ ବାସ୍ନା ବାହାରୁଥିବା କହିବାରୁ ଘରେ ଲୋକ ଯାଇ ଟାଙ୍କି ଦେଖିଥିଲେ। ପ୍ଲାଷ୍ଟିକ୍ ଟାଙ୍କି ଭିତରେ ପଡ଼ି ରହିଥିଲା ନିର୍ଜକଙ୍କ ମୃତଦେହ। କିଛି ପେଟ୍ରୋଲ ଥିବା ଗୋଟିଏ ବୋତଲ ମଧ୍ୟ ଛାତ ଉପରୁ ଜବତ ହୋଇଛି। ଯୁବକ ଜଣକ ଦୀର୍ଘ ଦିନ ହେବ ନିଶା ସେବନ କରୁଥିଲେ। ବେଳେବେଳେ ସେ ଘରୁ କେଉଁଆଡ଼େ ଚାଲି ମଧ୍ୟ ଯାଆନ୍ତି। ଆଜି ମଧ୍ୟ ସକାଳୁ ସେ ଘରୁ ପଳାଇଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖାରବେଳନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପିଲାଟି ତାକୁ ପଠେଇଲି ଉପରକୁ, କହିଲି ଦେଖିବୁ। ସେ ଦେଖିଲା, ଖୋଜିଲା, କେଉଁଠି ପାଇଲାନି। ଦେଖିଲା ଯେ ତାର ଗୋଟେ କ'ଣ ଗୋଟେ ଥୁଆ ହେଇଛି ପେଟ୍ରୋଲ ବୋଟଲଟା, ପଳେଇ ଆସିଲା ସେତେବେଳୁ। ତାପରେ ସେଠୁ ମୁଁ ଦେଖିଲି ଯେ ତାର ପଛଆଡ଼େ ଖୋଜାଖୋଜି କଲାବେଳକୁ ତଳେ ଥାଇକି ଲକ୍ଷ୍ୟ କଲି ସେ ଟାଙ୍କି ଉପରେ ତାର ଗୋଟେ କପଡ଼ା ଥୁଆ ହେଇଛି। ସେଠି ଦେଖିଲା ପରେ ସେଠୁ ମୋର ଟିକେ ଡାଉଟ୍ ହେଲା। ପୁଣି ଆହୁରି ପଛକୁ ଲକ୍ଷ୍ୟ କଲି, ଚପଲଟା ମଧ୍ୟ ଥୁଆ ହେଇଥିବାର ଦେଖିଲି। ତାପରେ ମୋ ବଡ଼ ପୁଅକୁ ମୁଁ ଛାତ ଉପରକୁ ପଠେଇଲି, ମୁଁ କ'ଣ ହେଇଛି ଦେଖିଲୁ। ସେ ସେଠୁ ଖୋଜା କରି ନ ପାଇକି ଟାଙ୍କି ଭିତରକୁ ଅନେଇଲା ବେଳକୁ ଦେଖିଲା ସେ ତା ଭିତରେ ପଡ଼ିଛି।